କମ୍ କଥା ବେଶୀ। କେତେ ସ୍ୱଚ୍ଛ ଆପଣଙ୍କ ପରିବେଶ? ସ୍ୱଚ୍ଛତା ନାଁରେ ପ୍ରହସନ। ଯୋଜନା ଉପରେ ଯୋଜନା, ହେଲେ ତାହା କେତେ କାର୍ଯ୍ୟକାରୀ? କ'ଣ ଖାଲି କଥାରେ ରହିଯାଇଛି ସ୍ୱଚ୍ଛ ଭାରତ ମିଶନ? ପରିବେଶକୁ ସ୍ୱଚ୍ଛ ରଖିବାକୁ ପଲିଥିନ୍ର ବ୍ୟବହାର ଉପରେ ରୋକ ଲଗାଯାଇଛି, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରାୟ ସବୁଠି ଦେଖିବାକୁ ମିଳୁଛି କୁଢ଼ କୁଢ଼ ପଲିଥିନ୍। ସବୁଠି ସ୍ୱଚ୍ଛତାର ପ୍ରହସନ। କିନ୍ତୁ ହାଟରୁ ବଜାର ହେଉ କି ଗାଁରୁ ସହର, ସବୁଠି ଦେଖିବାକୁ ମିଳୁଛି ଅସ୍ୱଚ୍ଛ ପରିବେଶ। ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାରକୁ ରୋକ ଲଗାଯାଇଥିବା ବେଳେ କେଉଁଠୁ ଆସୁଛି ପଲିଥିନ୍ ଓ ପ୍ଲାଷ୍ଟିକ୍? କମ୍ପାନୀ ହୁଅନ୍ତୁ ବା ବିକ୍ରୟକର୍ତ୍ତା ହୁଅନ୍ତୁ, ପଲିଥିନ୍ର ବ୍ୟବହାରକାରୀଙ୍କ ପାଇଁ ସମାନ ନିୟମ ରହିଛି। ଯଦି କେହି ପଲିଥିନ୍ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ହଜାର ହଜାର ଟଙ୍କା ଦଣ୍ଡ ଦେବାକୁ ପଡ଼ୁଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏ ପଲିଥିନ୍ ଆସୁଛି କେଉଁଠୁ? କ'ଣ ଖାଲି ବିକ୍ରେତାଙ୍କ ପାଇଁ ଏହି ନିୟମ ରହିଛି କି, ନା ପଲିଥିନ୍ ତିଆରି କରୁଥିବା ଲୋକଙ୍କ ପାଇଁ ବି କିଛି ନିୟମ ଅଛି? ଯଦି ନିୟମ ଅଛି, ତେବେ ପଲିଥିନ୍ ଆସୁଛି କେମିତି? ସତରେ କ'ଣ ପଲିଥିନ୍କୁ ରୋକ ଲଗାଇବା କଥା କଥାରେ ରହିଯିବ? କାରଣ ଏତେ ନିୟମ ପରେ ମଧ୍ୟ ସବୁଠି ଖୁଲ୍ଲମ ଖୋଲା ପଲିଥିନ୍ ଓ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି। ସ୍ୱଚ୍ଛ ଭାରତ କେବଳ ଏକ ସ୍ୱପ୍ନ, ଯାହା ଖାଲି କଥାରେ ରହିଯାଇଛି, ନା ଅଛି ଏଠି ସ୍ୱଚ୍ଛତା ଅଭିଯାନ ଉପରେ କାହାର ନଜର। ବର୍ତ୍ତମାନ ପରିବେଶକୁ ସ୍ୱଚ୍ଛ ରଖିବାକୁ ନେଇ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ ଆଉ ରହିବନି। ଦୋକାନଗୁଡ଼ିକ ନିଜ ଅଳିଆ ଏବେ ନିଜ ଡଷ୍ଟବିନ୍ରେ ରଖିବେ। ଯଦି ଅନ୍ୟତ୍ର ପକାନ୍ତି, ତେବେ ମଧ୍ୟ ତାକୁ ଦଣ୍ଡ ଦେବାକୁ ପଡ଼ିବ। ଏପରି ନିୟମ ଦ୍ୱାରା ପରିବେଶ ସୁରକ୍ଷା କଥା କୁହନ୍ତୁ କି ସ୍ୱଚ୍ଛତା କଥା କୁହନ୍ତୁ, ତାହା କେତେ ମାତ୍ରାରେ କାର୍ଯ୍ୟକାରୀ ହେବ, ତାହା ଏବେ ମଧ୍ୟ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିର୍ଭୟା ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।